ନମସ୍କାର ଦର୍ଶକ ବନ୍ଧୁ, କୃଷି ଏବଂ କୃଷକଙ୍କ ସକଳ ଉନ୍ନତି ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିଆସିଛୁ। କିଭଳି ଚାଷୀ ଏବଂ ଚାଷ ଆହୁରି ଆଗକୁ ବଢ଼ିବ, ଆମ ଦେଶ ତଥା ରାଜ୍ୟ ପ୍ରଗତି ପଥରେ ଆହୁରି ସଫଳତା ହାସଲ କରିବ, ଏହି ଲକ୍ଷ୍ୟ ଆମର ରହିଆସିଛି। ଆସନ୍ତୁ ଏହି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହା ନାଁ କ୍ରୁଷିଦର୍ଶନ। କୃଷି କ୍ଷେତ୍ରରେ ବର୍ତ୍ତମାନ ଆମର କୃଷି ବିଜ୍ଞାନୀମାନେ ଗବେଷଣା କରୁଛନ୍ତି। କୃଷି କିଭଳି ଆମ ଚାଷୀ ଭାଇଙ୍କ ପାଇଁ ଆହୁରି ସହଜ ହେବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ସେଥିପାଇଁ କୃଷି କ୍ଷେତ୍ରରେ ନୂଆ ନୂଆ ଯନ୍ତ୍ରପାତି ସବୁ ଆସୁଛି। ଏହିସବୁ କୃଷି ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଉନ୍ନତ କିସମର ବ୍ୟବହାର, ତା ସହିତ ନୂତନ ପଦ୍ଧତି, ଏହାଦ୍ୱାରା କୃଷି ଆହୁରି ଉନ୍ନତ ହେଉଛି। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚେଷ୍ଟା କରୁଛୁ କିଭଳି ଏହିସବୁ ନୂଆ ନୂଆ ତଥ୍ୟ ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଆମର ଏ ପ୍ରୟାସ କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, ଆଜିର କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆ ମୁହଁରେ ଆହାର ଯୋଗାଉଥିବା ଚାଷୀ ଭାଇ ତାର ଶସ୍ୟ ଟିକକ ଉତ୍ପାଦନ କରିବାକୁ ନିଜ ଭୋକ ଶୋଷ ଭୁଲିଯାଏ। କାରଣ ଚାଷ କାମରେ ସମସ୍ୟା ଅନେକ। ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତ୍ୟେକ ଦିନ କୃଷିଭିତ୍ତିକ ଜ୍ଞାନକୌଶଳକୁ ନେଇ ପ୍ରସାରିତ କରିଥାଉ କୃଷି ଖବର।
ପନିପରିବା ଓ ମସଲା ଉନ୍ନୟନ ଯୋଜନା, ଗୁଣ୍ଡୁରି ଚଢ଼େଇ ପାଳନ, ସଫଳ ଚାଷୀ ଲଳିତ ମେହେର, ଆଳୁ କିସମ କୁଫରି ଚନ୍ଦ୍ରମୁଖୀ, ଟ୍ରାକ୍ଟର ଚାଳିତ ରୋଟାଭେଟର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ମହୁ ରପ୍ତାନୀ ଏବଂ ପାଣିପାଗ। ଆଳୁ, ପିଆଜ ଓ ପନିପରିବା ଏବଂ ମସଲା ଉନ୍ନୟନ ଯୋଜନାରେ ରାଜ୍ୟର ସମସ୍ତ ଜିଲ୍ଲାର ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଆଳୁ ଓ ପିଆଜ ଚାଷ ପାଇଁ ହେକ୍ଟର ପିଛା 58,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ପନିପରିବା ଫସଲ ଚାଷ ପାଇଁ 20,000 ଟଙ୍କା, ଅଦା ଓ ହଳଦୀ ଚାଷ ପାଇଁ 40,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଉଛି। ସେହିପରି ଲଙ୍କା ଚାଷ ପାଇଁ 28,000 ଟଙ୍କା ଓ ରସୁଣ ଚାଷ ପାଇଁ 82,000 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ଧନିଆ ଚାଷ ପାଇଁ ହେକ୍ଟର ପିଛା 20,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ସେହିପରି ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପ୍ରଥମ 3 ବର୍ଷ ଲାଗି ଶତକଡ଼ା 50 ଭାଗ ରିହାତି ଦିଆଯାଉଛି। ନିକଟସ୍ଥ ଉଦ୍ୟାନ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ଚାଷୀ ଭାଇମାନେ ଏହି ସହାୟତା ପାଇପାରିବେ। ଗୁଣ୍ଡୁରି ଚଢ଼େଇ ବା କୁଏଲ ପାଳନ କରିବା ପାଇଁ ଆମ ରାଜ୍ୟର ଜଳବାୟୁ ବେଶ୍ ଅନୁକୂଳ। ଉଭୟ ମାଂସ ଓ ଅଣ୍ଡା ପାଇଁ ଏହି ପକ୍ଷୀ ପାଳନ କରାଯାଇପାରିବ। ଏହାର ମାଂସରେ ଅଧିକ ପୁଷ୍ଟିସାର ଥାଏ ଓ ସୁସ୍ୱାଦୁ ମଧ୍ୟ। କମ୍ ଦିନ ମଧ୍ୟରେ ଏହି ପକ୍ଷୀ ଭଲ ବଢ଼ିଥାନ୍ତି ଏବଂ ଏମାନଙ୍କ ପାଳନ ପାଇଁ କମ୍ ଖର୍ଚ୍ଚ ହୋଇଥାଏ। କମ୍ ଦିନରେ ମଧ୍ୟ ଚାଷୀ ଭାଇମାନେ ଏଥିରୁ ଆୟ କରିପାରିଥାନ୍ତି। 5-6ଟି ଗୁଣ୍ଡୁରି ଚଢ଼େଇ ପାଳନ ପାଇଁ 1 ବର୍ଗଫୁଟ ସ୍ଥାନ ଆବଶ୍ୟକ ହୋଇଥାଏ। କମ୍ ରୋଗ ସଂକ୍ରମଣ ଏବଂ ଦାନା ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ତେଣୁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଏହି ପକ୍ଷୀ ପାଳନ କଲେ ନିଶ୍ଚୟ ଲାଭବାନ ହୋଇପାରିବେ। ପରିବର୍ତ୍ତିତ ଜଳବାୟୁରେ ମଧ୍ୟ ଗୁଣ୍ଡୁରି ପକ୍ଷୀ ପାଳନ କରାଯାଇପାରୁଛି।
ଗୁଣ୍ଡୁରି ହେଉଛି କୁଏଲ ବା ବତେର। ଏହାକୁ ପାଳନ କରାଯାଏ ଉଭୟ ମାଂସ ଏବଂ ଅଣ୍ଡା ଉଦ୍ଦେଶ୍ୟରେ। ପାରିବାରିକ ଆୟକୁ ବହୁଗୁଣିତ କରିବା ପାଇଁ ହେଲେ ଗୁଣ୍ଡୁରି ପକ୍ଷୀ ପାଳନ ହେଉଛି ଏକ ପନ୍ଥା। କାରଣ ଗୁଣ୍ଡୁରି ପକ୍ଷୀ ପାଳନ କରିବା ପାଇଁ ହେଲେ ପ୍ରାରମ୍ଭିକ ଅବସ୍ଥାରେ ଯେତିକି ନିବେଶ ଦରକାର ତାହା ଖୁବ୍ କମ୍। ଆମର କ୍ଷୁଦ୍ର ଚାଷୀମାନେ ତଥା ଭୂମିହୀନ ଚାଷୀମାନେ ମଧ୍ୟ ଗୁଣ୍ଡୁରି ପାଳନ କରି ନିଜର ଆୟ ବୃଦ୍ଧି କରିପାରିବେ। 5ରୁ 6 ଗୋଟି ଗୁଣ୍ଡୁରି ପାଳନ କରିବା ପାଇଁ ହେଲେ ଗୋଟିଏ ବର୍ଗଫୁଟ ଜାଗାର ଆବଶ୍ୟକତା ଥାଏ। 5 ସପ୍ତାହରେ ଏହାର ଶରୀରର ଓଜନ 200 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହାର ଖାଦ୍ୟର ଆବଶ୍ୟକତା ମଧ୍ୟ କମ୍ ହୋଇଥାଏ।
ପନିପରିବା ଫସଲ ଚାଷ ଆମ ଚାଷୀ ଭାଇମାନଙ୍କ ପାଇଁ ଅଧିକ ଆୟର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଲଳିତ ମେହେର। ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ଘର। ଲାଉ ଓ ବାଇଗଣ ଚାଷ କରିଛନ୍ତି। ଅନ୍ୟାନ୍ୟ ଫସଲ ସହ ଏହାକୁ ମୁଖ୍ୟ ଫସଲ ଭାବେ ଗ୍ରହଣ କରିଛନ୍ତି। ଲାଉ ଚାଷରୁ 30ରୁ 40 ହଜାର ଟଙ୍କା ଏବଂ ବାଇଗଣ ଚାଷରୁ 40ରୁ 50 ହଜାର ଟଙ୍କା ଆୟ କରିବା ପାଇଁ ସେ ଆଶା ରଖିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ଚାଷବାସ କ୍ଷେତ୍ରରେ ସେ ସଫଳତା ପାଇଛନ୍ତି। ଏହି ଚାଷବାସରୁ ଆୟ କରି ସେ ଖୁସିରେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ଆଉ ମୁଇଁ ଗୋଟେ ଚାଷ କରିଛେଁ, ଲାଉ ଚାଷ ଆଉ ବାଇଗଣ ଚାଷ ବି କରିଛେଁ। ଲାଉ ଚାଷ ଥି କମ୍ ସେ କମ୍ 180 ମନା ଲାଉ ଯୋଗେଇଛେଁ। ସେଠାନୁ କମ୍ ସେ କମ୍ 30-40 ହଜାର ଇନକମ୍ କରବାର୍ ମୋର୍ ଆଶା ଅଛି। ବାଇଗଣ ଅଛି 470 ମନ୍ଦା, ସେଥିରୁ କମ୍ ସେ କମ୍ ମୋ ଲାଭ 40-50 ହଜାର ହେବା ଆଶା କରିଛି। ପନିପରିବାରୁ ଯେଉଁ ଲାଭ ହେଉଛି, ସେଥିରେ ପିଲା ଛୁଆ ବି ପାଠ ପଢ଼ାଇ ହେଉଛି ଏବଂ ଘର ଦ୍ୱାର ବି ବନେଇ ହେଉଛି, ଆଉ ଗାଡ଼ି ବି କିଣିକରି ଚଲିଛୁ। ଆଉ
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ହିଁ ତାକୁ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ପ୍ରତି ପଦକ୍ଷେପକୁ ସେ ସଠିକ୍ ଏବଂ ସୁଚାରୁ ଭାବରେ ସମ୍ପାଦନ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିନେବା ସେମିତି କିଛି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ତଥା 70ରୁ 80 ଦିନ ମଧ୍ୟରେ ଅମଳକ୍ଷମ ଆଳୁ କିସମ କୁଫ୍ରି ଚନ୍ଦ୍ରମୁଖୀ। ଫସଲ ଲଗାଇବା ପୂର୍ବରୁ ଜମି ପ୍ରସ୍ତୁତି ତଥା ଗୁଣ୍ଡ ଚାଷ ପାଇଁ ଟ୍ରାକ୍ଟର ଚାଳିତ ରୋଟାଭେଟର। ଏଥିରେ ଏକ ଘଣ୍ଟାରେ 1 ଏକର ଜମିରେ ଗୁଣ୍ଡ ଚାଷ କରାଯାଇପାରୁଛି। ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ ହାନିର ଭରଣା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏବେଠାରୁ ରବି ଫସଲ ପାଇଁ ବୀମା କରାଇ ନିଅନ୍ତୁ। ଆମ ଦେଶରୁ ବିଦେଶକୁ ମହୁ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଏହା ପ୍ରାୟ 45,000 ଟନରେ ପହଞ୍ଚିଛି।
ଋତୁ ବଦଳିଲେ ଚାଷବାସର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 20 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, ଭଦ୍ରକ 19 ଓ 32, ବରଗଡ଼ 18 ଓ 31 ଏବଂ କୋରାପୁଟ ସର୍ବନିମ୍ନ 14 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି କେଣ୍ଡାରେ 85 ଭାଗ ଧାନ ପାଚି ଯାଇଥିଲେ ଧାନ କାଟି ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଟାଯାଇଥିବା ଧାନକୁ ପାଲ କିମ୍ବା ପଲିଥିନ୍ ଘୋଡ଼ାଇ ରଖନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଲୋକମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
ବାଇଗଣର ବଜାର ଦର। ହିନ୍ଦୋଳରେ ବାଇଗଣ କ୍ୱିଣ୍ଟାଲ ପ୍ରତି 2500ରୁ 3500 ଟଙ୍କା ଦରରେ ମିଳୁଛି। ଜଳେଶ୍ୱରରେ ଏହି ଦର 2000ରୁ 2200 ଟଙ୍କା ଥିବାବେଳେ ପାନପୋଷରେ 2200ରୁ 2500 ଟଙ୍କା ରହିଛି। ତେବେ କଣ୍ଟାବାଞ୍ଝିରେ ବାଇଗଣ କ୍ୱିଣ୍ଟାଲ ପିଛା 2500ରୁ 2800 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ମାଛ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ ସ୍ୱାବଲମ୍ବୀ ହୋଇଛି। ଆମ ରାଜ୍ୟର ଚାଷୀ ଭାଇମାନେ ମାଛ ଚାଷ କରି ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ ମାଛ ଚାଷକୁ ଆମ ରାଜ୍ୟର ଚାଷୀ ଭାଇମାନେ ବ୍ୟବସାୟିକ ଭିତରେ କରୁଛନ୍ତି। ବଡ଼ କଥା ହେଉଛି, ଯଦି ମାଛ ଚାଷରେ ଆପଣମାନେ ଲାଭ ପାଇବାକୁ ଚାହୁଁଛନ୍ତି, ଅଧିକ ଉତ୍ପାଦନ ଚାହୁଁଛନ୍ତି, ତେବେ କେତୋଟି ଦିଗ ପ୍ରତି ଆପଣମାନେ ଯତ୍ନବାନ ହେବା ନିହାତି ଆବଶ୍ୟକ। ବିଶେଷ କରି ଆମ ଚାଷୀ ଭାଇମାନଙ୍କ ପାଇଁ ଏସବୁ ଗୁରୁତ୍ୱପୂର୍ଣ୍ଣ, ଯେମିତିକି ଖାଦ୍ୟ ପରିଚାଳନା। କିଭଳି ଖାଦ୍ୟ ପରିଚାଳନା କରିବାର ଆବଶ୍ୟକତା ରହିଛି, ମାଛମାନଙ୍କୁ କେଉଁ ସମୟରେ କିଭଳି ଖାଦ୍ୟ ଦେବେ, ଏସବୁ ବିଷୟରେ ତଥ୍ୟ ଜାଣିବା ନିହାତି ଦରକାର। ସେଥିପାଇଁ ଏ କାର୍ଯ୍ୟକ୍ରମ ଦେଖନ୍ତୁ, ମାଛ ପୋଖରୀରେ ଖାଦ୍ୟ ପରିଚାଳନା।
ବର୍ତ୍ତମାନ ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡ଼ିକିରି ଯେଉଁ ଚାଷ ପଦ୍ଧତି, ସେଥିରେ 6 ମାସ ମଧ୍ୟରେ ଚାଷୀମାନେ ଆପଣଙ୍କର ବିକ୍ରୟ ଉପଯୋଗୀ ମାଛ ଉତ୍ପାଦନ କରିକିରି ସେଥିରୁ ଲାଭବାନ ହେଇପାରୁଛନ୍ତି। ତ ୟା ପାଇଁ ଆପଣଙ୍କର ଯଦି ପ୍ରାକୃତିକ ଖାଦ୍ୟ ଆପଣ ପୋଖରୀରେ ସୃଷ୍ଟି କରୁଛନ୍ତି, ପ୍ରାକୃତିକ ଖାଦ୍ୟ ମାନେ ଆପଣଙ୍କ ଫାଇଟୋପ୍ଲାଙ୍କଟନ୍ ଏବଂ ଜୁ ପ୍ଲାଙ୍କଟନ୍। କାରଣ ଆମେମାନେ ସମସ୍ତେ ଜାଣିଛେ ଭାକୁର ମାଛ ଆପଣଙ୍କର ଜୁ ପ୍ଲାଙ୍କଟନ୍କୁ ଖାଇକିରି ବଢ଼ିଥାନ୍ତି ଏବଂ ରୋହି ଏବଂ ମିରକାଳି ମାଛ ପ୍ରାୟ ଫାଇଟୋପ୍ଲାଙ୍କଟନ୍, ଡେଟ୍ରାଇଟସ୍ ଏବଂ ପଚାସଢ଼ା ଜିନିଷକୁ ଖାଇକି ବଢ଼ିଥାନ୍ତି। ତେଣୁକରି ଆମକୁ ଏଇ ପ୍ରାକୃତିକ ଖାଦ୍ୟକୁ ମଧ୍ୟ ପୋଖରୀରେ ସୃଷ୍ଟି କରିବାକୁ ପଡ଼ିବ। ଏଇଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ଭାବେ ମାସିକ କିସ୍ତିରେ ଆମକୁ ଖତ ସାର ତା ସହିତ ଚୂନ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ମୁଁ କହିବାର କଥା ହେଉଛି, ଆମେ ପ୍ରତ୍ୟେକ ମାସ ଆରମ୍ଭରୁ ପ୍ରଥମେ ପାଣିର ମୋଟ ଆଲକାଲିନିଟି ବା ମୋଟ କ୍ଷାରତ୍ୱକୁ ପରୀକ୍ଷା କରିବା। ଯଦି 150 ppmରୁ କମ୍ ଥାଏ, ଖରା ଆଉ ବର୍ଷା ଋତୁରେ ଏକର ପିଛା 40 କିଲୋଗ୍ରାମ ହିସାବରେ ଆମେ କାଲସିୟମ୍ ଅକ୍ସାଇଡ଼୍ ଚୂନକୁ ରାତି ସାରା ବତୁରେଇକି ସକାଳେ ପ୍ରୟୋଗ କରିବା। ଏବଂ ଏଇ ଚୂନ ପ୍ରୟୋଗର ପ୍ରାୟ 3 ଦିନ ପରେ ପ୍ରଥମ କିସ୍ତି ହିସାବରେ ଜୈବିକ ଖତ ମାତ୍ରା ଆମେ ପ୍ରୟୋଗ କରିବା। ଏଇ ଜୈବିକ ଖତ ମାତ୍ରା ହିସାବରେ ଆମର ପିଡ଼ିଆ, ଏଇ ଯେଉଁ କଞ୍ଚା ଗୋବର ଆମେ ବ୍ୟବହାର କରିପାରିବା, 10 ଝୁଡ଼ି କଞ୍ଚା ଗୋବର ଏବଂ ତା ସହିତ ମଲ୍ଟିପ୍ଲେକ୍ସ ଅଣୁସାର, ସେଇ ମଲ୍ଟିପ୍ଲେକ୍ସ ଅଣୁସାରଟାକୁ 500 ଗ୍ରାମ ତା ସହିତ ମିଶାଇକିରି ଆମେ ପୋଖରୀ ପାଣିରେ ପ୍ରୟୋଗ କରିବା। ତାର 7 ଦିନ ଗଲା ପରେ ରାସାୟନିକ ସାରର କିସ୍ତି ହିସାବରେ ଆମେ ୟୁରିଆ 5 କିଲୋଗ୍ରାମ ଏବଂ ସିଙ୍ଗିଲ୍ ସୁପର ଫସ୍ଫେଟ୍ ତାକୁ ଆମେ ପ୍ରୟୋଗ କରିବା। ସେଇ ସିଙ୍ଗିଲ୍ ସୁପର ଫସ୍ଫେଟ୍ଟା ଏକର ପିଛା ଆପଣଙ୍କୁ 6 କିଲୋ ହିସାବରେ ପ୍ରୟୋଗ କରିବାକୁ ପଡ଼ିବ। ଏଇଭଳି ଆମର ଯେଉଁ ଜୈବିକ ଖତ, ରାସାୟନିକ ସାର, ରାସାୟନିକ ସାର ପଡ଼ିବାର ପୁଣି 7 ଦିନ ପରେ ଜୈବିକ ଖତ ଏବଂ ଜୈବିକ ଖତ ପଡ଼ିବାର 7 ଦିନ ପରେ ପୁଣି ରାସାୟନିକ ସାର, ଏଇଭଳିଆ ମାସକୁ 2ଟା କିସ୍ତି ଜୈବିକ ଖତ ଏବଂ 2ଟା କିସ୍ତି ରାସାୟନିକ ସାର ଯଦି ପୋଖରୀରେ ପ୍ରୟୋଗ କରିବା, ତାହେଲେ ପୋଖରୀ ପାଣିରେ ଯଥେଷ୍ଟ ପରିମାଣରେ ପ୍ଲାଙ୍କଟନ୍ ବା ମାଛର ପ୍ରାକୃତିକ ଖାଦ୍ୟ ସୃଷ୍ଟି ହୋଇଥାନ୍ତି। ଆମର ଗୋବର ଏବଂ ଅଣୁସାର ପ୍ରୟୋଗ କରିବା ଫଳରେ ପୋଖରୀ ପାଣିରେ ଜୁ ପ୍ଲାଙ୍କଟନ୍ର ପରିମାଣ ଅଧିକା ହୋଇଥାଏ ଏବଂ ଆମର ଯେଉଁ ରାସାୟନିକ ସାର ୟୁରିଆ ଆଉ ସୁପର ସାର ପ୍ରୟୋଗ କରିବା ଫଳରେ ଆପଣଙ୍କର ପୋଖରୀ ପାଣିରେ ଯଥେଷ୍ଟ ପରିମାଣରେ ଫାଇଟୋପ୍ଲାଙ୍କଟନ୍ ସୃଷ୍ଟି ହୋଇଥାନ୍ତି। ତେଣୁ ୟାକୁ ମାଛ ଖାଇକି ବଢ଼ିଥାନ୍ତି। କିନ୍ତୁ ଆମର ସବୁବେଳେ ଉଦ୍ଦେଶ୍ୟ ହେଉଛି ଯେ ମାଛକୁ କେମିତି ଆମେ ଶୀଘ୍ର ଶୀଘ୍ର ବଢ଼ାଇବା ଏବଂ ତାଙ୍କ ପୁଷ୍ଟି ସାଧନ ଯେମିତି ଠିକ୍ ଭାବରେ ହେଇପାରିବ, ମାଛ ଯେମିତି ଓଜନଦାର ହେଇପାରିବେ, ସେଥିପାଇଁ ଆମକୁ ଦୈନନ୍ଦିନ ସେମାନଙ୍କୁ କୃତ୍ରିମ ଖାଦ୍ୟ ମଧ୍ୟ ପରିବେଷଣ କରିବା ଦରକାର। ଏଇ କୃତ୍ରିମ ଖାଦ୍ୟ ହିସାବରେ ଯଦି ପାରମ୍ପରିକ ପଦ୍ଧତିରେ ଆମେ କୁଣ୍ଡା ପିଡ଼ିଆ ମିଶ୍ରଣ ମାଛଙ୍କୁ ଖାଇବାକୁ ଦେବା, ତାହେଲେ ଗୋଟିଏ ଭାଗ ପିଡ଼ିଆରେ, ଯେକୌଣସି ପିଡ଼ିଆ ଆପଣ ନେଉଛନ୍ତି, ଗୋଟିଏ ଭାଗ ପିଡ଼ିଆରେ ପ୍ରାୟ 2ରୁ 3 ଭାଗ ଡି ଅଏଲ୍ଡ ରାଇସ୍ ବ୍ରାନ୍ ତାକୁ ମିଶ୍ରଣ କରିକିରି ଆମେ ବ୍ୟାଗ୍ ଫିଡ଼ିଂ ମାଧ୍ୟମରେ ତାଙ୍କୁ ଖାଇବାକୁ ଦେବା। ଏବଂ ଏଇ ପାରମ୍ପରିକ ଖାଦ୍ୟରେ ଆମର କିଲୋଗ୍ରାମ ପିଛା 10 ଗ୍ରାମ ହିସାବରେ ଭିଟାମିନ୍ ମିନେରାଲ ମିକ୍ସଚର, ଯେମିତିକି ବଜାରରେ ମିଳୁଛି ଏଗ୍ରିମିନ୍ ଫଟ୍, ସପ୍ଲିଭାଇଟ୍ ଏମ୍, କନସିମିନ୍ ଫଟ୍, ମିଲ୍କ ମିନ୍, ଏଇସବୁ ଯେଉଁ ବଜାରରେ ମିଳୁଛି ଭିଟାମିନ୍ ମିନେରାଲ ମିକ୍ସଚର ଗାଈ ଗୋରୁଙ୍କ ପାଇଁ, ସେଇ ଭିଟାମିନ୍ ମିନେରାଲ ମିକ୍ସଚର 1 କିଲୋଗ୍ରାମ ପିଛା 10 ଗ୍ରାମ ହିସାବରେ ଆମେ ଖାଇବାକୁ ଦେବା। ଆମର ଯେତେବେଳେ ଯାଆଁଳ ଛାଡ଼ୁଛେ, କିଲୋ 1 କୁଇଣ୍ଟାଲ ଯାଆଁଳ ଛାଡ଼ି ସାରିଲା ପରେ ତାଙ୍କୁ ଦୈନନ୍ଦିନ 5 କିଲୋଗ୍ରାମ ହିସାବରେ ଏଇ ଯେଉଁ କୁଣ୍ଡା ପିଡ଼ିଆ ମିଶ୍ରଣ ଦେବା। ଏଇ ଯେଉଁ 5 କିଲୋରେ 1.5 କିଲୋଗ୍ରାମ ରହିବ ପିଡ଼ିଆ ଏବଂ 3.5 କିଲୋଗ୍ରାମ ରହିବ ଆପଣଙ୍କ ଡି ଅଏଲ୍ଡ ରାଇସ୍ ବ୍ରାନ୍। ଏବଂ ସବୁବେଳେ ପିଡ଼ିଆଟାକୁ ରାତିରେ ବତୁରେଇ ଦିଅନ୍ତୁ ଏବଂ ସକାଳେ ସେଥିରେ ଶୁଖିଲା ଡି ଅଏଲ୍ଡ ରାଇସ୍ ବ୍ରାନ୍ ମିଶାଇକିରି ସେଇଟା ଚୁଡ଼ା ଘଷା ମିଶ୍ରଣ ଭଳିଆ ହେଇଯିବ ଏବଂ ସେଥିରେ କିଲୋଗ୍ରାମ ପିଛା ଆମର 10 ଗ୍ରାମ ହିସାବରେ ସେଇ 5 କିଲୋ ଖାଦ୍ୟରେ 50 ଗ୍ରାମ ମିଶାନ୍ତୁ ଭିଟାମିନ୍ ମିନେରାଲ ମିକ୍ସଚର। ଏବଂ ତାପରେ ତାକୁ 5 କିଲୋ ପର୍ଯ୍ୟନ୍ତ ଖାଦ୍ୟକୁ ଗୋଟିଏ ବ୍ୟାଗରେ ଆପଣଙ୍କର ଯେଉଁ କଣା ଥିବା ନିମ୍ନ ପାର୍ଶ୍ୱ ଛିଦ୍ର ଥିବା ବ୍ୟାଗରେ ଭର୍ତ୍ତି କରିକି ଆପଣ ଖାଇବାକୁ ଦେଇପାରିବେ। ଏଇ 5 କିଲୋ ଖାଦ୍ୟଟାକୁ 6-7 ଦିନ ଗଲା ପରେ ଆପଣ ନିର୍ଦ୍ଦିଷ୍ଟ ଭାବେ ଦେଖନ୍ତୁ ଯେ 2 ଘଣ୍ଟା ଭିତରେ ସେ ଖାଦ୍ୟଟା ସରିଯାଉଛି କି। ଯଦି 2 ଘଣ୍ଟା ଭିତରେ ସେ ଖାଦ୍ୟ ସରିଯାଉଥିବ, ତାହେଲେ ତା ପରଦିନ ଆଉ ଅଧା କିଲୋ ପିଡ଼ିଆ ଏବଂ ଆଉ 1.5 କିଲୋ ଆପଣଙ୍କ DOR ବି ବଢ଼ାଇବେ ଏବଂ ତାକୁ ଗୋଟିଏ ବ୍ୟାଗ୍ ବଦଳରେ 2ଟା ବ୍ୟାଗ୍ରେ ଖାଇବାକୁ ଦେବେ। ଏଇଭଳିଆ ମାଛଙ୍କର ଦାବି ମୁତାବକ ଆପଣ ଖାଦ୍ୟ ପରିବେଷଣ କରନ୍ତୁ। ଯେତିକି ମାଛ ଖାଦ୍ୟ ଗ୍ରହଣ କରୁଛନ୍ତି ସେତିକି ମାତ୍ର ଖାଇବାକୁ ଦିଅନ୍ତୁ। ତାପରେ ବଜାରରେ ଆମର ବର୍ତ୍ତମାନ ଉନ୍ନତ ମାନର ଭାସମାନ ଖାଦ୍ୟ ମିଳୁଛି ଏବଂ ଏଇଟା ମାଛର ଆକାର ଅନୁସାରେ 0.5 mm, 0.8 mm, 1.2 mm, 1.5 mm, 2 mm, 3 mm, 4 mm ମାଛ ବଢ଼ି ବଢ଼ି ଯାଉଥିବ, ଏଇଭଳି ଖାଦ୍ୟର ଆକାରଟା ମଧ୍ୟ ବଢ଼ି ବଢ଼ି ଯାଉଥିବ। ପ୍ରୋଟିନ୍ ପରସେଣ୍ଟେଜ୍ ମଧ୍ୟ କମି କମି ଯାଉଥିବ। ଷ୍ଟାର୍ଟିଂରୁ ଯଦି 28ରୁ 30% ପ୍ରୋଟିନ୍ ଥିବ 0.5 mmରେ, ସେଇଟା କମି କମିକିରି ଆପଣଙ୍କର ଯେତେବେଳେ 4 mm ଆସିବ, ସେଇଟା ଆପଣ 22% ପ୍ରୋଟିନ୍ରେ ପହଞ୍ଚିଥିବ। ତ ସେଇଭଳିଆ ଖାଦ୍ୟ ଯେତେବେଳେ ଖାଇବାକୁ ଦେଉଛନ୍ତି ଫ୍ଲୋଟିଂ ଫିଡ଼୍, ଆପଣଙ୍କ ଫ୍ରେମ୍ ଫିଡ଼ିଂ ମାଧ୍ୟମରେ ତାକୁ ଖାଇବାକୁ ଦିଅନ୍ତୁ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆହୁରି କିଛି ନୂଆ ନୂଆ ଉପସ୍ଥାପନା ରହିଛି, ଦେଖିବା, କିନ୍ତୁ ଏ ବିରତି ପରେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ସାଧାରଣତଃ ଫଳ ଗଛର ଆମେ ଯେଉଁ ସବୁ ଯତ୍ନ ନେବା ପାଇଁ ଯାଉ, ଆମର ଫଳ ଗଛରେ ବର୍ଷକୁ ଯେଉଁ ଦୁଇଥର ସାର ପ୍ରୟୋଗ କରାଯାଏ। ପ୍ରଥମଟି ବର୍ଷା ଆସିଗଲେ ପ୍ରଥମ ଦଫା ସାର ପ୍ରୟୋଗ କରାଯାଏ ଏବଂ ବର୍ଷା ଛାଡ଼ିଗଲା ପୂର୍ବରୁ ଆଉ ଗୋଟିଏ ଦଫା ସାର ପ୍ରୟୋଗ କରାଯାଏ। ବର୍ତ୍ତମାନ ଆମେ ପ୍ରଥମ ଦଫା ସାର ପ୍ରୟୋଗ ପ୍ରାୟ କରିସାରିଥିବା। ଏହି ସମୟରେ ଆମକୁ ଦ୍ୱିତୀୟ ଦଫା ସାର, ଯେତିକି ଗଛର ବାର୍ଷିକ ଆବଶ୍ୟକୀୟ ସାରର ପରିମାଣ ତାର ଅଧା ଆମକୁ ବର୍ତ୍ତମାନ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ସାର ପ୍ରୟୋଗ କରିବା ପୂର୍ବରୁ ଗଛ ମୂଳକୁ ଭଲ ଭାବରେ ଖୁସେଇ ଦିଅନ୍ତୁ ମଳା ପ୍ରଣାଳୀ କରିକିରି, ଏବଂ ଯେଉଁ ଗଛର ବିସ୍ତାର ଏବଂ ବ୍ୟାପ୍ତି ଯେତିକି ବାଟ, ତାର ଯେତିକି ବାଟ ଛାଇ ପଡ଼ୁଥିବ ଠିକ୍ ମଧ୍ୟାହ୍ନ ସମୟରେ ତାର ଅଧାକୁ ନେଇକରି ଛାଇର ତାକୁ ଗୋଟିଏ ଗୋଲେଇ କରିକି ମଳା ଆକାରର ସେତିକି ଏରିଆରେ ଆମର ସାଧାରଣ ଭାବରେ ମାଟିକୁ ଖୋଳିକିରି ତଳ 4-5 ଇଞ୍ଚ ପର୍ଯ୍ୟନ୍ତ ତା ଦେହରେ ଯେତେ ସବୁ ଘାସ, ଅନାବନା ଗଛ ଲଟା ଥିବ ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ତା ଉପରେ ସାର ଦେବା ବ୍ୟବସ୍ଥା କରିବା। ସାର ଦେଇ ସାରିକିରି ଗଛକୁ ଭଲ ଭାବରେ ଘୋଡ଼େଇ ଦେବା। ଯଦି ବର୍ଷା ହେଉଥାଏ, ହେବାର ଆଶଙ୍କା ଥାଏ, ତାହେଲେ ଆମେ ପାଣି ଦେବାନି, ନଚେତ୍ ସାର ଦେଇ ସାରିଲା ପରେ ଟିକେ ଜଳସେଚନର ବ୍ୟବସ୍ଥା କରିଦେଲେ ଭଲ। ସେଥିପାଇଁ କୁହାଯାଇଛି ଜଷ୍ଟ ବର୍ଷା ଛାଡ଼ିଗଲା ପୂର୍ବରୁ ଆଉ ଦ୍ୱିତୀୟ ଦଫା ସାର ଦେବା ପାଇଁ। ଦ୍ୱିତୀୟ କଥାଟି ହେଲା ଗଛକୁ ଉତ୍ତମ ରୂପେ ଆମେ କାଣ୍ଟଛାଣ୍ଟ କରିବା। କିଛି ଗଛ ଅଛି ଯେଉଁମାନଙ୍କର ବର୍ଷା ଦିନେ ଅନେକ ପ୍ରକାରର ବଢ଼ିକିରି ଗଛ ଗୁଡ଼ିକ ବହୁତ ଗୁଡ଼ିଏ ଡାଳ ଛନ୍ଦାଛନ୍ଦି ହେଇକିରି ରହିଥାଏ। ଏ ଛନ୍ଦାଛନ୍ଦି ଡାଳ ଗୁଡ଼ିକୁ ଆମେ କାଟିକିରି ତାକୁ ପରିଷ୍କାର କରିଦେବା, କାରଣ ସେଗୁଡ଼ିକରେ ଆମର କିଛି ଲାଭ ନାହିଁ। କିଛି ଗଛ ଅଛି ଲେମ୍ବୁ କମଳା ଭଳିଆ ଗଛ, ଯାହାର ଗୋଟେ ମୋଟା ମୋଟା ଡାଳ ବର୍ଷା ଦିନେ ବାହାରିଥାଏ। ସେ ମୋଟା ଡାଳ ଗୁଡ଼ିକ କେବେ ଫଳ ଧରେନି, ତେଣୁ ସେ ମୋଟା ଡାଳ ଗୁଡ଼ିକୁ ଆମକୁ କାଟିବାକୁ ପଡ଼ିବ ଏବଂ ଗଛକୁ କାଣ୍ଟଛାଣ୍ଟ କରିକି ତାକୁ ଉପଯୁକ୍ତ ଆକାରର ବା ଉପଯୁକ୍ତ ଆକୃତିର ଆମକୁ କରିବାକୁ ପଡ଼ିବ। କାଣ୍ଟଛାଣ୍ଟ କରିଦେଲା ପରେ ଯେଉଁ କ୍ଷତ ସୃଷ୍ଟି ହୋଇଥାଏ ଗଛ ଦେହରେ, ତା ଦେହରେ ବିଭିନ୍ନ ପ୍ରକାର କୀଟାଣୁ ଜୀବାଣୁ ପଶିଯାଇ ରୋଗ ସୃଷ୍ଟି କରିବାର ଏବଂ ଗଛକୁ ପଚେଇ ଦେବାର ଭୟ ଥାଏ। ତେଣୁ ସେ ଜାଗାରେ ଆମକୁ ବୋଡ଼ୋ ପେଷ୍ଟ ବା ବୋଡ଼ୋ ମିକ୍ସଚରକୁ ସ୍ପ୍ରେ କରିପାରିବା, ନଚେତ ବୋଡ଼ୋ ପେଷ୍ଟକୁ ଯେଉଁଟା ପେଷ୍ଟ ଆକାରରେ କରିକିରି ତାକୁ ନିଶ୍ଚିତ ଭାବରେ ତା ଦେହରେ ଲେପନ କରିଦେଇ ପାରିବା। ଏହା କରିଦେଲେ ଆଉ ସେଥିରେ ଅନିଷ୍ଟକାରୀ କୀଟାଣୁ ଜୀବାଣୁ ସେ କ୍ଷତ ଦେଇକରି ଗଛରେ ପ୍ରବେଶ କରିବେ ନାହିଁ। ତେଣୁ ଶେଷ କଥାଟି ହେଲା ଗଛରେ ଯେଉଁ ହରମୋନ୍ ସ୍ପ୍ରେ କରିବା। କିଛି ଗଛ ଅଛନ୍ତି ଯେଉଁମାନେ ଶୀତ ପରେ ଫଳ ଆସିବେ, ତେଣୁ ସେଇ ଗଛ ଗୁଡ଼ିକ ଫୁଲ ଆସିବା, ଶୀତ ଫୁଲ ଆସିବା ପୂର୍ବରୁ ତା ଦେହରେ ହରମୋନ୍ ସ୍ପ୍ରେ କରିବାକୁ ପଡ଼ିବ। ଯଦି ଫୁଲ ଆସିନଥିବ ତାହେଲେ ଏବେ ହରମୋନ୍ ସ୍ପ୍ରେ କଲେ କରିବାର କୌଣସି ଆବଶ୍ୟକତା ନଥାଏ। ତେଣୁ ସାଧାରଣ ଭାବରେ ସବୁ ଗଛ ଗୁଡ଼ିକର ଏହିପରି ଭାବରେ ଯତ୍ନ ନେବା ଏବଂ ଗଛର ମୂଳକୁ ଠିକ୍ ଭାବରେ କୋଡ଼ାଖୁସା କରିକି ତା ମୂଳରେ ପାଣି ଜମିବାକୁ ଦେବା ନାହିଁ ଏବଂ ଗଛ ମୂଳରେ କିଛି ମାଟି ଦେଇଦେଲେ ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ ସିଧା ଭାବରେ ରହିପାରିବେ। ତେଣୁ ଉଇ ପ୍ରାୟ ଗଛରେ ଲାଗିବା ପାଇଁ ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଉଇଙ୍କ ଠାରୁ ଦୂରରେ ରଖିବା ପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରତି ଗଛ ପିଛା 10ରୁ 15 ଗ୍ରାମ ହିସାବରେ ଗଛ ଚାରିକଡ଼ ଯାକ ତାକୁ ଦେବାକୁ ପଡ଼ିବ। ଏବଂ ଶେଷ କଥାଟି ହେଲା ଅନେକ ଗଛ ଅଛନ୍ତି ଯେଉଁମାନେ ସାଧାରଣ ଭାବରେ ଛୋଟ ଛୋଟ ହେଇଥାନ୍ତି ଏବଂ କାଦୁଅ ରାସ୍ତା ମାଟିରେ ସେମାନେ ଗଳି ପଡ଼ିଥାନ୍ତି ଗୋଟିଏ ପଟକୁ। ତେଣୁ ତାହା ନ ହେବା ପାଇଁ ସେ ଗଛ ଗୁଡ଼ିକୁ ଦୃଢ଼ ଭାବରେ ଭୂମି ଉପରେ ରଖିବା ପାଇଁ ଆମେ କିଳା ପୋତିକିରି ଗଛକୁ ଉତ୍ତମ ଭାବରେ ବାନ୍ଧିକିରି ତାକୁ ଯେଉଁ ଗଛ ଗୁଡ଼ିକ ଲଇଁ ପଡ଼ିବାର ବ୍ୟବସ୍ଥା ଇଏ ଥାଏ, ଆଶଙ୍କା ଥାଏ, ତାକୁ ବାନ୍ଧିକିରି ଉତ୍ତମ ଭାବରେ ଆମେ ଗଛର ଯତ୍ନ ମଧ୍ୟ ନେଇପାରିବା। ତେଣୁ ଏହି ପ୍ରକାର ଆମେ ଗଛର ଯେହେତୁ ସାଇଜ୍ ଆକାର ଟିକେ ଛୋଟ କରିଦେଉଛେ, ଗଛ ଲଇଁ ପଡ଼ିବାର ବେଶୀ ସମ୍ଭାବନା ନଥିବ ଏବଂ ଗଛକୁ ଦୃଢ଼ ମଜବୁତ ଭାବରେ ବାନ୍ଧିକି ରଖିଲେ ଗଛଟି ଠିକ୍ ଭାବରେ ରହିବ, ସିଧା ଭାବରେ, ଲମ୍ବ ଭାବରେ ଏବଂ ଫଳ ଏବଂ ଫୁଲ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ଦେଇଥାଏ। ଏହି ସମୟରେ ମଧ୍ୟ ଗଛରେ ଅନେକ ପ୍ରକାରର ରୋଗ ଲାଗିଥାଏ, ଯେଉଁଗୁଡ଼ିକ ଆମର ଦହିଆ ପୋକ ଲାଗିଥାଏ, ବିଭିନ୍ନ ପ୍ରକାର ଅନ୍ୟ ପ୍ରକାରର ପୋକ, ସଅଁବାଳୁଆର ସଂଖ୍ୟା ବୃଦ୍ଧି ହେଇକି, ବଂଶ ବୃଦ୍ଧି ହେଇକରି ସେମାନେ ଅନେକ ସମୟରେ ପତ୍ରକୁ ଖାଇକି ନଷ୍ଟ କରିଦିଅନ୍ତି। ତେଣୁ ଏପରି ହେବାର ଆମେ ଦେଖିଲେ ଗଛରେ ଆମେ ବିଭିନ୍ନ ପ୍ରକାରର ଔଷଧ ବର୍ତ୍ତମାନ ମିଳିଲାଣି, ଇମିଡ଼ା ମିଳିଲାଣି। ଇମିଡ଼ା ଔଷଧକୁ 10 ଲିଟର ପାଣିରେ 3 ମିଲି ହିସାବରେ ଦ୍ରବଣ ପ୍ରସ୍ତୁତ କରିକି ଆମେ ତାକୁ ପ୍ରୟୋଗ କରିପାରିବା। ନଚେତ ଏକତାରା ଔଷଧକୁ 10 ଲିଟର ପାଣିରେ ଆମର 1.5 ମିଲି ହିସାବରେ, 1.5 ଗ୍ରାମ ହିସାବରେ ଏକତାରା ଔଷଧ ଯେଉଁଟା ଆମର ଥାୟାମେଥାକ୍ସମ୍ ଗ୍ରୁପର, ତାକୁ ମଧ୍ୟ ଆମେ ସ୍ପ୍ରେ କରିଦେଇ ପାରିବା। ଏହି ଔଷଧ ଗୁଡ଼ିକ ଅନ୍ତତଃ ପକ୍ଷେ ଦୁଇଥର ସ୍ପ୍ରେ କଲେ ଆଉ ଗଛରେ ଯେଉଁ ଅନିଷ୍ଟକାରୀ ପୋକ ଲାଗୁଥିବେ ସେମାନଙ୍କର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିଦେଇ ପାରିବା ହେବ। ତେଣୁ ଫଳ ଗଛ ଗୁଡ଼ିକର ଏ ସମୟରେ ବିଶେଷ ଯତ୍ନ ଆମେ ବର୍ଷା ଦିନେ ଯେଉଁଟାକୁ ଆମର ଚାଷୀ ଭାଇମାନଙ୍କୁ ନେବା ନିହାତି ପକ୍ଷେ ଆବଶ୍ୟକ ହୋଇଥାଏ।
दुनिया भर में एक प्रभावशाली कृषि महाशक्ति है भारत, जिसके अन्नदाता खासकर छोटे किसानों की कुछ मूलभूत समस्याएं रही हैं, जैसे कृषि में आधुनिकीकरण व लाभकारी कृषि यंत्रों का अभाव। इस समस्या को दूर करने के लिए खेती में आधुनिक कृषि यंत्रों के प्रयोग से किसानों की आमदनी बढ़ाने के वर्तमान सरकार के संकल्प के साथ शुरू हुआ एक खास प्रयास, SMAM योजना, यानी कृषि यंत्रीकरण पर उपमिशन।
जिस टेक्नोलॉजी तक देश के एक बहुत छोटे से वर्ग की पहुंच थी, हमारे यहाँ मान लिया गया टेक्नोलॉजी यानी एक बड़े रईस लोगों का कारोबार है, सामान्य मानवी की जिंदगी में उसका कोई स्थान नहीं है। उस पूरी मानसिकता को बदल करके हमने टेक्नोलॉजी को सर्वजन के लिए सुलभ करने की दिशा में अनेक कदम उठाए हैं और आगे भी उठाने वाले हैं।
प्रधानमंत्री श्री नरेंद्र मोदी जी के विजनरी नेतृत्व में कृषि में नई प्रौद्योगिकी के इस्तेमाल एवं कृषि के यंत्रीकरण यानी मैकेनाइजेशन के जरिए भारतीय किसानों के आर्थिक सशक्तिकरण के नए प्रतिमान गढ़ रहा है। वर्ष 2014 से आज तक सब मिशन योजना के मार्फत हजारों किसान परिवारों की जिंदगी में न सिर्फ सुखद बदलाव आया है, बल्कि वे दुविधा से निकलकर सुविधा के मार्ग पर कदम ताल कर रहे हैं।
सरकार ने हमें बहुत अच्छी सुविधा प्रदान की है। इससे हम कम लागत में अधिक मुनाफा कमा सकते हैं, कमाते भी हैं जी। और हमारे बच्चे जो पहले इस काम में बिल्कुल भी नहीं आना चाहते थे, अब हमें देखने के बाद वो पढ़ाई के साथ साथ इसमें हमारी मदद भी करते हैं और आगे भी वो इस काम को संभालना चाहते हैं।
वर्ष 2014-15 में योजना की शुरुआत से अब तक विभिन्न राज्य सरकारों को 6000 करोड़ से अधिक रुपए जारी किए जा चुके हैं। इससे देश भर में किसानों के लिए 15 लाख से अधिक लाभकारी मशीनें खरीदी जा चुकी हैं। यही नहीं, देश भर में लगभग 43,000 custom hiring centre, hitech hub और फार्म मशीनरी बैंक भी स्थापित किए गए हैं। Custom hiring centre, hitech equipment hub का उद्देश्य किसानों को किराए के आधार पर मशीन और उपकरण उपलब्ध कराने के लिए बुनियादी ढांचा तैयार करना है। कस्टम हायरिंग सेंटर्स में किसी भी परियोजना की लागत 60 लाख रुपए तक हो सकती है और हाईटेक हब के लिए ये 2.5 करोड़ रुपए तक हो सकती है। सरकार द्वारा देश भर में स्थापित farm machinery training and testing institutes में किसानों को नए कृषि उपकरणों की जानकारी और इन्हें इस्तेमाल करने की मुफ्त ट्रेनिंग दी जा रही है। यहां किसानों को उन्नत खेती की नवीनतम जानकारियां भी दी जा रही हैं। इन farm machinery training and testing institutes में प्रशिक्षु किसानों के रहने व खाने की मुफ्त सुविधा तो है ही, साथ ही इंस्टीट्यूट तक आने जाने का किराया भी दिया जाता है।
ट्रेनिंग लगी है कुछ दिनों की, जिससे मुझे बड़ी बड़ी मशीनों के बारे में जानने के लिए मिला है।
এই প্ৰশিক্ষণৰ দ্বাৰা মই এই বিষয়ে জানিব পাৰিছোঁ যে ট্ৰেক্টৰ ব্যৱহাৰ কৰি আমি কৃষকসকলে বহু বহু কাম কম সময়ত, কম খৰচত, কম কষ্টত খেতি কৰি আমি বহুখিনি লাভৱান হ'ব পাৰোঁ।
कृषि में ड्रोन का उपयोग बेहद फायदेमंद साबित हो रहा है। इनसे फसलों की निगरानी करना व दवा का छिड़काव करना बेहद आसान हो गया है। इससे खेती की लागत में भी कमी आई है। SMAM योजना के तहत फार्म मशीनरी प्रशिक्षण और परीक्षण संस्थानों, ICAR संस्थानों, कृषि विज्ञान केंद्रों, राज्य कृषि विश्वविद्यालयों को किसानों के लिए ड्रोन प्रदर्शन हेतु आकस्मिक खर्च व ड्रोन खरीद पर 100% वित्तीय सहायता प्रदान की जा रही है, जिससे लाभार्थी किसानों ने फायदा उठाकर अपने उत्पादन को बढ़ाया है।
SMAM scheme का लाभ लेने के लिए आधिकारिक वेबसाइट पर जाएं या जानकारी के लिए जिला कृषि पदाधिकारी से संपर्क करें। SMAM scheme के लिए एक मोबाइल ऐप भी लॉन्च किया गया है। न्यू इंडिया की इस बदलती हुई खुशनुमा तस्वीर को संभव बनाया है गांव, गरीब और वंचितों के हित को समर्पित मोदी सरकार के उस संकल्प ने, जिसका लक्ष्य है हर किसान की आय बढ़ाकर उन्हें आत्मनिर्भर बनाना। हमें खुशी है SMAM योजना अपने प्रयासों से हमारे अन्नदाता को हर क्षण दुविधा से सुविधा की ओर ले जा रही है।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚାହୁଁଛୁ କିଭଳି ଆମ ଚାଷୀ ଭାଇଟିଏ ସମସ୍ୟା ଘେରରୁ ବାହାରକୁ ଆସି ସମାଧାନର ବାଟ ପାଇବ, କୃଷି କ୍ଷେତ୍ରରେ ଆଗକୁ ବଢ଼ିବ। ତେବେ କୃଷି କାର୍ଯ୍ୟ କରିବା ସମୟରେ ଆମ ଚାଷୀ ଭାଇଟିଏ ମନରେ ଥିବା ପ୍ରଶ୍ନ ଏବଂ ସମସ୍ୟାର ସମାଧାନ ପାଇଁ ଆମର ଏକ ପ୍ରଚେଷ୍ଟା ହେଉଛି ଫୋନ୍ ଇନ୍ କାର୍ଯ୍ୟକ୍ରମ, ଯାହା ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ। ଚଳିତ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଏବଂ ଟେଲିଫୋନ୍ ନମ୍ବର କହି ରଖୁଛି। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ବିଷୟ ସମ୍ପର୍କିତ ପ୍ରଶ୍ନ ଫୋନ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ଷ୍ଟୁଡ଼ିଓରେ ଉପସ୍ଥିତ ଆମର ବିଶେଷଜ୍ଞ ଆମ ଚାଷୀ ଭାଇମାନଙ୍କର ପ୍ରଶ୍ନର ଉତ୍ତର ରଖିବେ। ତେବେ ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଫଳ ବଗିଚାର ଯତ୍ନ। ଆମକୁ ଫୋନ୍ କରିବା ପାଇଁ ଆମର ନମ୍ବର ହେଉଛି 06742300138। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ ବିଦାୟ ନେବା ପୂର୍ବରୁ କହି ରଖିବି, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କ୍ରୁଷିଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।